ଜଣେ ପୁରୁଷ କର୍ମଚାରୀ ତା ଯୌନାଙ୍ଗ ଦେଖାଉଛି, ଯିଏ ପୁଣି ଥାନାର ଭାରପ୍ରାପ୍ତ ଅଧିକାରୀ। ଏଏସ୍ଆଇ ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଦି ନାଇଟ୍ ପିନ୍ଧିକି ବସିବ, ତାହେଲେ ସେ ଅଭିଯୋଗକାରୀ କରିବା ପାଇଁ ଯେଉଁ କ'ଣ ଲୁଙ୍ଗି ପିନ୍ଧିକି ଅଭିଯୋଗ କରିବ? ମୁଁ ଘରେ ବର୍ତ୍ତମାନ ଗାମୁଛା ପିନ୍ଧିକି ବଇଛି, ମୁଁ ତାହେଲେ କ'ଣ ଗାମୁଛା ପିନ୍ଧିକି ଆଜ୍ଞା ଥାନାକୁ ପଳେଇବି? ଜଣେ କ'ଣ କବାଟ ବାଡ଼େଇ ଦେବାଟା ଅଭଦ୍ରାମି?
ନାଇଟି ପିନ୍ଧି ବସିବାଟା ଅଭଦ୍ରାମି?
ଆଜ୍ଞା, ନାଇଟ୍ ପିନ୍ଧିକି ବସିବାଟା କ'ଣ ଭଦ୍ରାମି? ଜଣ ସରକାରୀ ସଂସ୍ଥା ଭିତରେ ନାଇଟ୍ ପିନ୍ଧିକି କ'ଣ ବସିବା ପାଇଁ ସେଠି ସରକାର କହିଛନ୍ତି ଆପଣ ନାଇଟ୍ ପିନ୍ଧିକି ବସିବା ପାଇଁ? ଆଉ ଆଜ୍ଞା, ଉପସ୍ଥିତ ରହିଲେ କ'ଣ ହେଲା?
ଥିଲା ନା।
କ'ଣ ନାଇଟ୍ ପିନ୍ଧିକି ସରକାର ବସଉଛନ୍ତି ଆମର ଲେଡିଜ୍ ଷ୍ଟାଫ୍ ମାନଙ୍କୁ? ନାଇଟ୍ ପିନ୍ଧିକି ବସେଇବେ ନାହିଁ ଆଜ୍ଞା। ଅସୁବିଧା କ'ଣ ଜଣଙ୍କର ଅସୁବିଧା ହବ, କ'ଣ ସମସ୍ତଙ୍କର ଅସୁବିଧା ହବ? ଅସୁବିଧା ପାଇଁ କ'ଣ ସରକାର ଛୁଟି ରଖିନାହାନ୍ତି?
ସସ୍ପେଣ୍ଡ ତ ହେଲେ ନା ଆପଣ ଆଉ।
ସସ୍ପେଣ୍ଡ ହେଇଗଲେ। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ଯୋଉ ମମିତା ଦେବନାଥ ମରିଯାଇଥିଲା, ଯୋଉ କରତାକୁ ମାରିଥିଲା, ତାକୁ କ'ଣ ସେ ସିକ୍ୟୁରିଟି କାମରୁ ସେ ବାହାର କରିଦେଇଥିଲେ ସେ ନ୍ୟାୟ ପାଇଥାନ୍ତା ଆଜ୍ଞା? ଆଉ ଗୋଟେ ମମିତା ଦେବନାଥ ଏଠି ଥାନା ଭିତରେ କାନ୍ଦୁଛି, ଜୀବନ୍ତ ଅବସ୍ଥାରେ କାନ୍ଦୁଛି, କଥା କହୁଛି, ତାକୁ ଲୋକ ଶୁଣୁନାହାନ୍ତି। ଆଉ ଯୋଉ ମମିତା ମାନେ ଦେବନାଥ ପାଖରୁ 150 ଗ୍ରାମ ବୀର୍ଯ୍ୟ ତା ଭିତରୁ ବାହାରିଲା, ତା ପାଇଁ ଆମେ କ୍ୟାଣ୍ଡେଲ ଜାଳିଲେ। କିନ୍ତୁ ଯଦି ମମିତା ଦେବନାଥ ଜଣେ ଏଠି କାନ୍ଦୁଛି, ତା ଆଖି ଲୋକ ଏଇ ଯୋଉ ଦେଖାଉଛି, ସିଏ ହିନ୍ଦୀ ବାଲା, ସିଏ ଆମ ଓଡ଼ିଆ ନୁହଁ। ବଡ଼ ମେଡିକାଲରେ ମହିଳା ହେଇଛି, ସେ ନାଇଟ୍ ପିନ୍ଧିକି ଆସିବ, ସେଇଭଳିଆ ଲୋକ ଚାକିରିରେ କାହିଁ ରଖିଛନ୍ତି? ସେଭଳିଆ ଲୋକକୁ ଚାକିରିରେ କାହିଁ ରଖିଛନ୍ତି ଯାହା ପାଖରେ କପଡ଼ା ନାହିଁ? ତା ମାନେ ଯିଏ ଯାଇକି ନାଇଟ୍ ପିନ୍ଧିକି ବସିଯିବ, ତା ମାନେ ସିଏ ପୁଲିସ? ଆପଣ କୁହନ୍ତୁ, ଆମେ ତାହେଲେ ଜାଣିବୁ କେମିତି ପୋଲିସ କିଏ? ଜଣେ ନାଇଟ୍ ପିନ୍ଧିକି ଆଇଛି, ଆଉ ଜଣେ ଷ୍ଟାର ଲାଗିଛି, ସେ ଡ୍ରେସ୍ ପିନ୍ଧିକି ଆଇଛି।
ପିନ୍ଧିବେ ପୋଲିସ କ୍ୟାପ୍।
କ'ଣ ନାଇଟ୍ ପିନ୍ଧିକି ଆଜ୍ଞା? ସେ ଯୋଉ ଫଟୋଟେ ଆପଣ କହୁଛନ୍ତି, ସେ ଫଟୋରେ ଗୋଟେ କାର୍ଟୁନ ସଜେଇକି ଆପଣ ଜନସାଧାରଣଙ୍କ ସମ୍ମୁଖରେ ରଖନ୍ତୁ। ଯୋଉ ସେଥିପାଇଁ ନାଇଟ୍ କିଏ ପିନ୍ଧିଥିଲେ?
ଏଏସ୍ଆଇ।
ଏଏସ୍ଆଇ ନାଇଟ୍ ପିନ୍ଧିଥିଲେ ଆଜ୍ଞା। ଏଏସ୍ଆଇ ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଦି ନାଇଟ୍ ପିନ୍ଧିକି ବସିବ, ତାହେଲେ ସେ ଅଭିଯୋଗକାରୀ କରିବା ପାଇଁ ଯୋଉ କ'ଣ ଲୁଙ୍ଗି ପିନ୍ଧିକି ଅଭିଯୋଗ କରିବ? ଆପଣ କହୁନାହାନ୍ତି, ଯଦି ଲୁଙ୍ଗି ପିନ୍ଧିକି ଆମେ ଥାନାରେ ଯାଇକି ଅଭିଯୋଗ କରିପାରିବା କି? ଆପଣ କୁହନ୍ତୁ। ମୁଁ ଘରେ ବର୍ତ୍ତମାନ ଗାମୁଛା ପିନ୍ଧିକି ବଇଛି, ମୁଁ ତାହେଲେ କ'ଣ ଗାମୁଛା ପିନ୍ଧିକି ଆଜ୍ଞା ଥାନାକୁ ପଳେଇବି?
ଛାତିକୁ ଗୋଇଠା ମରାଯାଇଛି।
କେତେ ନିର୍ମମ ଜିନିଷ ଶୁଣନ୍ତୁ। ଆଗ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଅତୀତରେ ଦେଖିଥିବେ, ମମିତା ଦେବନାଥ ବୋଲି ଗୋଟେ କେସ୍ ହେଇଥିଲା କୋଲକାତାରେ। କେତେ ଓଡ଼ିଆ ଏଇଠି କ୍ୟାଣ୍ଡେଲ ଧରିକି ବୁଲୁଥିଲେ, କେତେ ଓଡ଼ିଆ ଆପଣ ଦେଖୁଥିବେ, କେତେ ଓଡ଼ିଆ ଏଇଠି କ୍ୟାଣ୍ଡେଲ ଧରିକି ବୁଲୁଥିଲେ, ଆଜ୍ଞା ତାକୁ ନ୍ୟାୟ ମିଳୁ, ଆଜ୍ଞା ତାକୁ ନ୍ୟାୟ ମିଳୁ। ଇଏ ଦେଶ ସୁରକ୍ଷାର ଜଣେ ଆର୍ମିଙ୍କର ପରିବାର, ଦେଶ ସୁରକ୍ଷା କରୁଥିବା ଜଣେ ଆର୍ମିଙ୍କ ପରିବାର, ଯାହା ପାଇଁ ଆମେ ଶାନ୍ତିରେ ଆଜ୍ଞା ଘରେ ଶୋଉଛେ, ଆର୍ମିଙ୍କ ପରିବାର, ତାକୁ ନେଇକି ଥାନା ଭିତର ଅନ୍ଧାର ଘର ଭିତରେ ପୂରେଇକି, ତାକୁ ନେଇକି ଲଙ୍ଗଳା କରିକି ତାକୁ ଯୌନାଙ୍ଗ ଦେଖାଉଛି ଆଇଆଇସି ଯେ ଦେଖ ମୋ ଯୌନାଙ୍ଗ, ତମେ କେତେ ଥର କ'ଣ ଇଏ କରିପାରିବ। ଆଠୁ ଆଉ ଦୁର୍ଭାଗ୍ୟଜନକ ଜିନିଷ, ଯଦି ଇଏ ମରିଯାଇଥାନ୍ତା ତାହେଲେ ଆମେ ତାକୁ ରେପ୍ କହିଥାନ୍ତେ। ଆଉ କ'ଣ? ଏଇଟା କିଛି ନାହିଁ, ଏଇଟା ସବୁ ଠିକଠାକ ଅଛି। ମମିତା ଦେବନାଥ ଯେଉଁ କେସ୍ ହେଇଥିଲା, ଆପଣମାନେ ଗଣମାଧ୍ୟମ ଭାଇମାନେ ଜାଣିଥିବେ, ମମିତା ଦେବନାଥ ପାଇଁ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଏଇ ରାଜଧାନୀ ଭୁବନେଶ୍ୱରରେ କେତେ ଲୋକ ଏଠି କ୍ୟାଣ୍ଡେଲ ଧରିକି ବାହାରିଥିଲେ, କେତେ ଲୋକ। ଆମେ କ'ଣ କ୍ୟାଣ୍ଡେଲ ଧରିବା ଛଡ଼ା ଆଉ କିଛି ନାହିଁ? ପବ୍ଲିକର ଆଉ କିଛି ନାହିଁ? ଆଉ ବାକି ରହିଲା ପୋଲିସ କଥା ଯେଉଁ କହିଲେ, ପୋଲିସ ଆଜିକା ଡେଟ୍ରେ ଆମେ କନଫ୍ୟୁଜନ ଆଜ୍ଞା, ପୋଲିସ କି ଗୁଣ୍ଡା ଆମେ ନିଜେ କନଫ୍ୟୁଜନ ଆଜ୍ଞା। ପୋଲିସଙ୍କର ଯେଉଁ ବ୍ୟବହାର, ପୋଲିସଙ୍କର ଯେଉଁ ତାଙ୍କର ଯେଉଁ ଗତିନୀତି, ସେଗୁଡ଼ା ସବୁ ଆଜ୍ଞା ଆମକୁ ଉପଯୁକ୍ତ ଲାଗୁନି। କେବଳ ଭରତପୁର କାହିଁକି, ଆପଣ ଆଖି ବୁଜିଲେ ଅନେକ ଥାନା ଅଛି, ଆଖି ବୁଜିଲେ ଅନେକ ଥାନା। ଆଉ ଆଜି ଗୋଟିଏ ବଳାତ୍କାରକୁ ନେଇକି ଆପଣ ପଚାରୁଛନ୍ତି, ଓଡ଼ିଶା ଲୋକ ଜାଣିନାହାନ୍ତି, ଓଡ଼ିଶା ଲୋକ ଜାଣିନାହାନ୍ତି ଯେ ଏଇଭଳିଆ ପରିସ୍ଥିତିରେ ବଳାତ୍କାର ହେଇଛି ବୋଲି। କାହିଁକି ନା କିଛି ଜଣ ଗଣମାଧ୍ୟମ ଆକୁ ଏମିତି ଢଙ୍ଗରେ ଦେଖାଉଛନ୍ତି ଯେ କି ବୋଧେ ୟାଙ୍କର କିଛି ଭୁଲ ଥିଲା, ସେଥିପାଇଁ ଏମିତି ହେଇଥିଲା। କିନ୍ତୁ ଅନ୍ଧକାର ଘର ଭିତରେ ଆପଣ ନିଜେ କହୁନାହାନ୍ତି, ଗୋଟେ ମଡେଲ ଥାନା ଭିତରେ ଅନ୍ଧକାର ଘରର କାମ କ'ଣ? ଯଦି ଅନ୍ଧକାର ଘର ଅଛି, ତାହେଲେ ଅନ୍ଧକାର ଘର ଭିତରେ ଜଣେ ମହିଳା ଅଭିଯୋଗକାରୀ କାହିଁକି ନେଇକି ଯିବେ? ସିଏ କ'ଣ ମାନେ ଚୋରି କରିକି ଆସିଥିଲା ନା ସିଏ ଗୋଟେ ଅଭିଯୁକ୍ତ? ସିଏ ତ ଯାଇଥିଲା କମ୍ପ୍ଲେନ୍ ଦେବା ପାଇଁ ଆଜ୍ଞା। ଜଣେ କମ୍ପ୍ଲେନ୍ ଦେବାକୁ ଯାଇଥିବା ଲୋକକୁ ଅନ୍ଧକାର ଭିତରେ ନେଇକି ଥାର୍ଡ ଡିଗ୍ରୀ କରିବାର ମାନେ କ'ଣ? ଆପଣ ବୁଝିପାରୁନାହାନ୍ତି ପୋଲିସ କୋଉ ସ୍ତରରେ ଅଛି ଆଜ୍ଞା?
ଅଲରେଡି କୋର୍ଟ ଫରୱାର୍ଡ ବି ସରିଲେଣି।
ଆଜ୍ଞା, କୋର୍ଟ ଫରୱାର୍ଡ ସରିକି ସେ ଲୋକର ହାତ ଭାଙ୍ଗି ଯାଇଛି। ସେ ଲୋକ ଯୋଉ ଭଳିଆ ଅବସ୍ଥାରେ ଆଜ୍ଞା ବର୍ତ୍ତମାନ ସ୍ତରରେ ଅଛି, ଓଡ଼ିଆ ଲୋକ ବୁଝିପାରୁନାହାନ୍ତି ଏଇଟା ଗୋଟେ ବଳାତ୍କାର ବୋଲି। ଆଉ ଯଦି ଜାଣି ଇଏ ମରିଯାଇଥାନ୍ତା, ତାହେଲେ ହୁଏତ ମୁଁ ଭାବୁଛି ଆମ ଓଡ଼ିଆ ଜାତି ବୋଧେ କ୍ୟାଣ୍ଡେଲ ଧରିକି ବୁଲିଥାନ୍ତେ। କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ ଜଣେ ସେନାଙ୍କର ପରିବାର ଲୋକ, ଜଣେ ପରିବାର ସଦସ୍ୟ, ଗୋଟେ ସେନା ଆସିକି ଠିଆ ହେଲେଣି ଭୁବନେଶ୍ୱରରେ, କିନ୍ତୁ ନିଦ ଭାଙ୍ଗୁନି ଆଜ୍ଞା ଓଡ଼ିଆଙ୍କର ଯେ ଗୋଟେ ବଳାତ୍କାର ଥାନା ଭିତରେ କରାହେଇଛି।
ସିସିଟିଭି ପାଇଁ ପଇସା ହେଲାନି 4.5।
ଆଜ୍ଞା, ସିସିଟିଭି ସେ ଥାନାରେ ଥିଲା। ଯଦି ସିସିଟିଭିର ଫୁଟେଜ ସର୍ବଜନୀନ ହବ, ତାହେଲେ ପ୍ରକୃତ ଦୋଷୀ କିଏ, ପ୍ରକୃତ ଇଏ କିଏ, ସବୁ ଧରା ପଡ଼ିବ। ସିସିଟିଭି ସେଠୁ ହଟେଇ ଦିଆଯାଇଛି। ସିସିଟିଭି ନଥିଲା ବୋଲି ଯେଉଁ ପ୍ରବଚନ ଚାଲୁଛି ଯେ ସିସିଟିଭି ନଥିଲା, ଆଜ୍ଞା ଆମେ ବା ରେଗୁଲାର ଯିବା ଲୋକ, ଆମେ ସମାଜସେବୀ, ଆପଣ ତ ଜାଣିଥିବେ, ପ୍ରତ୍ୟେକ ଛକ ବଜାର, ପ୍ରତ୍ୟେକ ଜାଗାରେ ଟ୍ରାଫିକ ଛକରେ ଆମେ ଗରିବ ନିରୀହ ଲୋକଙ୍କୁ ଖାଇବାକୁ ଦେଉଛୁ ଯାଇକି। ଆମେ ଦେଖୁନୁ କୋଉଠି ଅଛି ନ ଅଛି ଆଜ୍ଞା। ଆପଣ ଦେଖିବେ, ସିସିଟିଭି ଠିକ୍ ଥିଲା, ସବୁ କିଛି ଥିଲା, ସିସିଟିଭି ହାର୍ଡ ଡିସ୍କ ସବୁ କିଛି ଉଡ଼େଇ ଦିଆଯାଇଛି। କାହିଁକି ଉଡ଼େଇ ଦିଆଯାଇଛି? ଯଦି ଉଡ଼େଇ ନ ଦିଆଯାଇଥାନ୍ତା, ହୁଏତ ଥାନା ବାବୁ ଏବେ ସସ୍ପେଣ୍ଡ ନ ହେଇକି ଜେଲରେ ଥାନ୍ତେ। ଯଦି ସିସିଟିଭି ଥାନ୍ତା, ତାହେଲେ ଥାନା ବାବୁ ସସ୍ପେଣ୍ଡ ନ ହେଇକି ଜେଲରେ ଥାନ୍ତେ। ଆପଣମାନେ ବୁଝିପାରୁନାହାନ୍ତି କୋଉ ଭଳିଆ କଦର୍ଯ୍ୟ ପରିସ୍ଥିତିରେ ବର୍ତ୍ତମାନ ନ୍ୟାୟ ପଡ଼ିଯାଇଛି।
ଏମାନେ ଆସିକି ଅଭଦ୍ରାମି କଲେ ପୋଲିସ ସହିତ, ସେଇଥିପାଇଁ ପୋଲିସ ଏମିତି ଗଲା।
ଦେଖନ୍ତୁ ଆଜ୍ଞା, ସେ ଯେଉଁ ଅଭଦ୍ରାମି କଲେ, ସେ ଭିଡ଼ିଓ ମୋ ପାଖରେ ବି ଆଜ୍ଞା ଅଛି।
ଯୋଉ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ସେ ଭିଡ଼ିଓ ମୋ ପାଖରେ ଅଛି। ଜଣେ କ'ଣ କବାଟ ବାଡ଼େଇ ଦେବାଟା ଅଭଦ୍ରାମି? ଆଉ ଯଦି କବାଟ ବାଡ଼େଇ ଦେବାଟା ଅଭଦ୍ରାମି,
ଆଉ କ'ଣ ନାଇଟି ପିନ୍ଧି ବସିବାଟା ଅଭଦ୍ରାମି?
ଆଜ୍ଞା, ନାଇଟ୍ ପିନ୍ଧିକି ବସିବାଟା କ'ଣ ଭଦ୍ରାମି? ଜଣ ସରକାରୀ ସଂସ୍ଥା ଭିତରେ ନାଇଟ୍ ପିନ୍ଧିକି କ'ଣ ବସିବା ପାଇଁ ସେଠି ସରକାର କହିଛନ୍ତି ଆପଣ ନାଇଟ୍ ପିନ୍ଧିକି ବସିବା ପାଇଁ? ଆଉ ଆଜ୍ଞା, ଉପସ୍ଥିତ ରହିଲେ କ'ଣ ହେଲା?
ଉପସ୍ଥିତ ତ ଥିଲେ ନା,
କ'ଣ ନାଇଟ୍ ପିନ୍ଧିକି ସରକାର ବସଉଛନ୍ତି ଆମର ଲେଡିଜ ଷ୍ଟାଫ ମାନଙ୍କୁ ନାଇଟ୍ ପିନ୍ଧିକି ବସେଇବେ?
ହୁଏତ କିଛି ଅସୁବିଧା ଥିବ।
ନାହିଁ ଆଜ୍ଞା, ଅସୁବିଧା କ'ଣ ଜଣଙ୍କର ଅସୁବିଧା ହବ, କ'ଣ ସମସ୍ତଙ୍କର ଅସୁବିଧା ହବ? ଅସୁବିଧା ପାଇଁ କ'ଣ ସରକାର ଛୁଟି ରଖିନାହାନ୍ତି?
ସସ୍ପେଣ୍ଡ ତ ହେଲେ ନା, ଆପଣ ଆଉ କ'ଣ ଚାହୁଁଛନ୍ତି? ସସ୍ପେଣ୍ଡ।
ଆଜ୍ଞା ଦେଖନ୍ତୁ, ସସ୍ପେଣ୍ଡ ହେଇଗଲେ। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ଯୋଉ ମମିତା ଦେବନାଥ ମରିଯାଇଥିଲା ଯୋଉ କର ମେଡିକାଲରେ ମମିତା ଦେବନାଥ ମରିଗଲା ପରେ ସେ ଯୋଉ ସଞ୍ଜୟ ତାକୁ ମାରିଥିଲା, ତାକୁ କ'ଣ ସେ ସିକ୍ୟୁରିଟି କାମରୁ ସେ ବାହାର କରିଦେଇଥିଲେ ସେ ନ୍ୟାୟ ପାଇଯାଇଥାନ୍ତା? ଆଜ୍ଞା ଆପଣ କହୁନାହାନ୍ତି, ଯଦି ସିକ୍ୟୁରିଟି କାମରୁ ତାକୁ ବାହାର କରିଦେଇଥିଲେ ସେ ନ୍ୟାୟ ପାଇଯାଇଥାନ୍ତା, ତାହେଲେ ଇଏ ସସ୍ପେଣ୍ଡ ହେଇଯାଇଛନ୍ତି, ଠିକ ଅଛି, ଆପଣମାନେ ମାନି ନେବେ, ଆଉ କ'ଣ ଅଛି। କିନ୍ତୁ ସତ୍ୟତା ହେଉଛି ଏଇଆ ଯେ ଗୋଟେ ସେନା, ଆମେ ଓଡ଼ିଆ ଜାତି ଏଇଟା ବୁଝିବା ଦରକାର, ଜଣେ ନାରୀ ମରିଗଲା ପରେ ଯଦି ଆପଣମାନେ କହୁଛନ୍ତି ଯେ ନାଇଁ ଆମେ କ୍ୟାଣ୍ଡେଲ ଲଇରେ ତାକୁ ଇଏ କରିଦେବା, ତାହେଲେ ଆମେ କହୁଛୁ ଆଜ୍ଞା, ଆମେ ମାନୁଛୁ ସେ ପୁରୁଷକୁ ଯିଏ ସାମାନ୍ୟ ନାରୀର ଅପମାନକୁ ଲଙ୍କାରେ ନିଆଁ ଲଗେଇ ଦେଇଥିଲା, ସାମାନ୍ୟ ନାରୀର ଅପମାନକୁ ନେଇକି ଲଙ୍କା ଭଳିଆ ରାଜ୍ୟକୁ ଜାଳି ଦେଇଥିଲା ଆଜ୍ଞା, ଆମେ ସେ ଭଗବାନଙ୍କୁ ମାନୁ। ଆଉ ଏମାନେ କ୍ୟାଣ୍ଡେଲ ଧରିକି ଯୋଉ ବୁଲୁଛନ୍ତି ଯେ ମମିତା ଦେବନାଥ ମରିଗଲା କି ମମିତା ଦେବନାଥ ପାଇଁ ଯଦି ଏମାନେ କାନ୍ଦୁଛନ୍ତି, ଏଇଠି ଆଉ ଗୋଟେ ମମିତା ଦେବନାଥ ଥାନା ଭିତରେ କାନ୍ଦୁଛି ଆଜ୍ଞା, ଆଉ ଗୋଟେ ମମିତା ଦେବନାଥ ଏଇଠି ଥାନା ଭିତରେ କାନ୍ଦୁଛି, ଜୀବନ୍ତ ଅବସ୍ଥାରେ କାନ୍ଦୁଛି, କଥା କହୁଛି, ତାକୁ ଲୋକ ଶୁଣୁନାହାନ୍ତି। ଆଉ ଯୋଉ ମମିତା ମାନେ ଦେବନାଥ ପାଖରୁ 150 ଗ୍ରାମ ବୀର୍ଯ୍ୟ ତା ଭିତରୁ ବାହାରିଲା, ତା ପାଇଁ ଆମେ କ୍ୟାଣ୍ଡେଲ ଜାଳିଲେ। କିନ୍ତୁ ଯଦି ମମିତା ଦେବନାଥ ଜଣେ ଏଇଠି କାନ୍ଦୁଛି, ତା ଆଖି ଲୋକ ଏଇ ଜଣଙ୍କୁ ଦେଖାଉଛି ସିଏ ହିନ୍ଦୀ ବାଲା, ସିଏ ଆମ ଓଡ଼ିଆ ନୁହଁ, ସେଥିପାଇଁ ନା ସେ ଦେଶର ସେନା, ସେ ଆମକୁ ଜଗୁ, ଓଡ଼ିଆଙ୍କୁ ଜଗୁନି, ସେ ଜଗୁଛି ଆମ ଇଣ୍ଡିଆନକୁ ଜଗୁଛି। ଆମେ ତ ଇଣ୍ଡିଆନ ନୁହଁ, ଆମେ ଓଡ଼ିଆ, ଆଉ କ'ଣ
ଏତେ ଗର୍ବ ଅହଙ୍କାର କୋଉଠୁ ଆସୁଛି ପୋଲିସଙ୍କର?
ଆଜ୍ଞା? ପୋଲିସ ବର୍ତ୍ତମାନ ସେ ସ୍ତରରେ ଅଛି, ପୋଲିସ ବର୍ତ୍ତମାନ କୌଣସି ଇଏକୁ ମାନିବାକୁ ନାହିଁ। ପୋଲିସ ଯେହେତୁ ଆଗରୁ ଗୋଟେ ରାଜା ରାଜୁରା ଢାଞ୍ଚରେ ପୋଲିସ ଚଳି ଆସିଛି, ଅଫିସର ରାଜରେ ପୋଲିସ ଚଳି ଆସିଛି, ପୋଲିସ ବର୍ତ୍ତମାନ ଆଉ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କୁ ଏବେ ଡରେଇଲାଣି।
25 ବର୍ଷର ଗର୍ବ ପାଇଁ କି
25 ବର୍ଷର ଗର୍ବ ପାଇଁ ନିଶ୍ଚୟ ଆଜ୍ଞା। ଇଏ କ'ଣ 6 ମାସର ଗର୍ବ? ଇଏ କ'ଣ 2 ମାସର ଗର୍ବ ମୋହନ ସରକାର? ମୋହନ ସରକାର ଗର୍ବରେ ଏମାନେ ଗର୍ବିତ ନୁହଁ, ଏମାନେ ଗର୍ବିତ 25 ବର୍ଷର ରାଜା ରାଜୁଡ଼ା ଶାସନ ଅମଳ ଶାସନରେ ଏମାନେ ଅଲରେଡି ଚଳି ଆସିଛନ୍ତି। ମଡେଲ ଥାନାରେ ତାଙ୍କୁ କିଏ ଆଣିଲା? ମଡେଲ ଥାନାରେ ତାଙ୍କର କ'ଣ? ମଡେଲ ଥାନାରେ କୋଉମାନଙ୍କୁ ଆଇଏସ୍ ରଖାଯାଏ ଆଜ୍ଞା? ଯେଉଁମାନେ ର୍ୟାଙ୍କିଙ୍ଗରେ ଟପ୍ରେ ଥିବେ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ଉପରେ ସେତେ ସିଦ୍ଧି ପାଇଥିବେ, ସେମାନଙ୍କୁ ମଡେଲ ଥାନାରେ ରଖାଯାଏ। ତାଙ୍କୁ ଦେଖିକି ଆଉ 5 ଜଣ ଶିଖିବେ କି ସିଏ ତାକୁ କ୍ରାଇମଟାକୁ ସେମାନେ ସଠିକ ଢଙ୍ଗରେ ନେବେ ବିଚାର ବିଭାଗକୁ। ତେଣୁକରି ଏମାନେ ତ ପ୍ରଥମେ ଆସିକି ଯୋଉ ଲୋକ ଆସୁଛି ତା ପାଖକୁ ଆସିବ, ଆପଣ କହିଲେ ନାଇଟି କଥା, ନାଇଟି କିଏ ପିନ୍ଧିଥିଲେ?
ଏଏସ୍ଆଇ
ଏଏସ୍ଆଇ ନାଇଟ୍ ପିନ୍ଧିଥିଲେ ଆଜ୍ଞା। ଏଏସ୍ଆଇ ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଦି ନାଇଟ୍ ପିନ୍ଧିକି ବସିବ, ତାହେଲେ ସେ ଅଭିଯୋଗକାରୀ କରିବା ପାଇଁ ଯୋଉ କ'ଣ ଲୁଙ୍ଗି ପିନ୍ଧିକି ଅଭିଯୋଗ କରିବ? ଆପଣ କହୁନାହାନ୍ତି, ଯଦି ଲୁଙ୍ଗି ପିନ୍ଧିକି ଆମେ ଥାନାରେ ଯାଇକି ଅଭିଯୋଗ କରିପାରିବା କି? ଆପଣ କୁହନ୍ତୁ। ମୁଁ ଘରେ ବର୍ତ୍ତମାନ ଗାମୁଛା ପିନ୍ଧିକି ବଇଛି, ମୁଁ ତାହେଲେ କ'ଣ ଗାମୁଛା ପିନ୍ଧିକି ଆଜ୍ଞା ଥାନାକୁ ପଳେଇବି?
ନାଇଁ, ଯାଇପାରିବେ।
ଆପଣ କି କଥା କହୁଛନ୍ତି ଆଜ୍ଞା? ଗୋଟେ ସଭ୍ୟ ସମାଜ ଏଇଟା, ଏଇଟା ସଭ୍ୟ ସମାଜ। ଆମେ କାହିଁକି ଏଠି କହୁଛେ ନିଶା ମହାରଣା ଜଣେ ନଙ୍ଗୁଳି, କାହିଁକି ଏଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଆମେ ଗୋଟେ ଭଲ ଅଭିନେତ୍ରୀ କହୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିରେ? କାହିଁକିନା ସେମାନଙ୍କ ଭେକ। ଆପଣ ଥାନାଟା କ'ଣ ଆପଣ ନିଜେ ଚିନ୍ତା କରନ୍ତୁ। ସରକାର ଆପଣଙ୍କୁ ଏତେ ସୁନ୍ଦର ପୋଷାକ ଦେଲେ, ପୋଷାକରେ ପଇସା ଖର୍ଚ୍ଚ କଲେ ଆପଣମାନେ ଆଜ୍ଞା।
ମଇଳା ହେଇଥିବ କି କ'ଣ ହେଇଥିବ, ଚିରି ଯାଇଥିବ କି
ସରକାର ଏତେ କାଙ୍ଗାଳ, 25 ବର୍ଷ ହେଲା କ'ଣ ସରକାର ଏତେ କାଙ୍ଗାଳ ଥିଲେ? କାହାକୁ ମହିଳା ହେଇଛି ସେ ନାଇଟ୍ ପିନ୍ଧିକି ଆସିବ, ସେଇଭଳିଆ ଲୋକକୁ ଚାକିରିରେ କାହିଁ ରଖିଛନ୍ତି? ସେଭଳିଆ ଲୋକକୁ ଚାକିରିରେ କାହିଁ ରଖିଛନ୍ତି ଯାହା ପାଖରେ କପଡ଼ା ନାହିଁ? ତା ମାନେ ଯିଏ ଯାଇକି ନାଇଟ୍ ପିନ୍ଧିକି ବସିଯିବ, ତା ମାନେ ସିଏ ପୁଲିସ? ଆପଣ କୁହନ୍ତୁ, ଆମେ ତାହେଲେ ଜାଣିବୁ କିନ୍ତୁ ପୋଲିସ କିଏ? ଜଣେ ନାଇଟ୍ ପିନ୍ଧିକି ଆଇଛି, ଆଉ ଜଣେ ଷ୍ଟାର ଲାଗିଛି ସେ ଡ୍ରେସ୍ ପିନ୍ଧିକି ଆଇଛି।
କ୍ୟାପ୍ ପିନ୍ଧିଥିବେ, ପୋଲିସ କ୍ୟାପ୍।
କ'ଣ ନାଇଟ୍ ପିନ୍ଧିକି ଆଜ୍ଞା? ସେ ଯୋଉ ଫଟୋଟେ ଆପଣ କହୁଛନ୍ତି, ସେ ଫଟୋରେ ଗୋଟେ କାର୍ଟୁନ ସଜେଇକି ଆପଣ ଜନସାଧାରଣଙ୍କ ସମ୍ମୁଖରେ ରଖନ୍ତୁ। ନାଇଟ୍ ପିନ୍ଧିକି ଟୋପି ପିନ୍ଧିଥିବା ଗୋଟେ ଫଟୋକୁ ଆପଣ ଜନସାଧାରଣଙ୍କ ସମ୍ମୁଖରେ ରଖନ୍ତୁ, ଆଉ ଜଣେ ପ୍ରକୃତ ପୋଲିସର ଫଟୋକୁ ରଖନ୍ତୁ, ପବ୍ଲିକ କ'ଣ କହିବେ ସେଇଟା ଦେଖିବେ। ଆଉ ବାକି ପବ୍ଲିକ କ'ଣ ଜାଣିନାହାନ୍ତି ନାଇଟ୍ଟା ପିନ୍ଧିକି ଆସିବା କଥା କି ଆପଣ ବର୍ଦ୍ଦି ପିନ୍ଧିକି ଆସିବା କଥା? ବର୍ଦ୍ଦି କାହିଁ ଦିଆହେଇଛି ତାହେଲେ
ତାମାନେ ଏମାନେ କ'ଣ ଥାନାକୁ ଘର ଭାବି ଦେଉଛନ୍ତି?
ଆଜ୍ଞା? ଦେଖନ୍ତୁ, ଆପଣଙ୍କୁ ବା କୁହାହେଲା 25 ବର୍ଷ, 25 ବର୍ଷ ଯୋଉ ରାଜା ରାଜୁରା ଶାସନ, ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା, ବେଡରୁମ୍ ଭାବୁଛନ୍ତି।
ଜଣେ ମାନେ ମହିଳା କର୍ମଚାରୀ ଧରୁଛି, ଜଣେ ପୁରୁଷ କର୍ମଚାରୀ ତା ଯୌନାଙ୍ଗ ଦେଖାଉଛି, ଯିଏ ପୁଣି ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ତା ଯୌନାଙ୍ଗ ଦେଖାଉଛି ପୀଡ଼ିତାକୁ, ଯିଏ ଯାଇଛି ନ୍ୟାୟ ମାଗିବା ପାଇଁ, ତାକୁ ଯୌନାଙ୍ଗ ଦେଖାଉଛି। ଆପଣ ଜାଣିପାରୁନାହାନ୍ତି ଆମ ଶାସନ କେତେ କୋଉ ସ୍ତରରେ ଅଛି? ଆଉ ଆପଣ ଭାବୁଛନ୍ତି ଏଇଟା ମାସକର ମୋହନ ସରକାରରେ ହେଇଗଲା? ଆଦୌ ମୋହନ ସରକାରରେ ହେଇନି
ଇଏ ଏମିତି କେତେ ଜଣଙ୍କୁ ଦେଖେଇଥିବ ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା?
ଆଜ୍ଞା। ଆପଣମାନେ ଗୋଟିଏ ଦେଖିଲେ ରାଜଧାନୀର ମଡେଲ ଥାନାରେ, ପୁଣି ରାଜଧାନୀର ମଡେଲ ଥାନାରେ ଦେଖିଲେ, ଆପଣ ଚିନ୍ତା କରନ୍ତୁ ଓଡ଼ିଶା ଭିତରେ କେତେ ଗାଁ ଗହଳି ଅଛି।
ଇଏ ପୋଲିସରେ କାହିଁକି ଅଛନ୍ତି? ଅଲଗା କୋଉଥିରେ ରହିଲେ ହେଇଥାନ୍ତା, ଭଲ କରିଥାଏ।
ସେଇଟା ତାଙ୍କ ବିଭାଗର ଲୋକଙ୍କୁ ପଚାରିଲେ ସେମାନେ କହିପାରିବେ, ଯିଏ ତାଙ୍କୁ ବର୍ତ୍ତମାନ
ଏ ଯୋଉ କଲ୍ ବୟ ସେଇ ଡ୍ୟୁଟି କଲେ ତ ଭଲ ହୁଅନ୍ତା।
ନିଶ୍ଚୟ ଭଲ ହୁଅନ୍ତା।
ଭଲ ଯୌନାଙ୍ଗ ଯଦି ଅଛି।
ହଁ, ଗୋଟେ ପୀଡ଼ିତାକୁ ଦେଖେଇବା, ଯିଏ ଦେଶକୁ ଜଗୁଛନ୍ତି ତାଙ୍କୁ ତମେ ଯୌନାଙ୍ଗ ଦେଖାଉଛ, ସେମାନେ ଦେଶକୁ ଜଗୁଛନ୍ତି, ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଉଛୁ, ଆଉ ଆମେ ଏବେ ବି କହୁଛୁ ଆଜ୍ଞା, ଜୟ ଯବାନ। ଆମେ ଜୟ ପୋଲିସ କହୁନୁ, ଜୟ ଯବାନ। ଆମେ ଯବାନଙ୍କୁ ସମର୍ଥନ କରୁଛୁ। ଯବାନ ମାନେ ଯେଉଁମାନଙ୍କ ତାଙ୍କ ଆମ ଦେଶରେ ଯାହା ବି ଆଜି ଗୋଟେ ଭଲ ମନ୍ଦ ହେଉଛି କି ଯାହା ବି ହେଇଯାଉଛି, ସେମାନେ ତାଙ୍କ ପରିବାର, ତାଙ୍କ ପରିଜନ ସମସ୍ତଙ୍କୁ ଛାଡ଼ିକି ସେମାନେ ଯାଇକି ଜୀବନ ଦେଉଛନ୍ତି ତା ପାଇଁ। ଏମାନେ କେଇଟା ଜୀବନ ଦେଇଛନ୍ତି ଆପଣ ଦେଖାନ୍ତୁନି। ଏମାନେ କୋଉଠି ଜୀବନ ଦେଇଛନ୍ତି? ଲାଞ୍ଚ ଖାଇବାରେ ଜୀବନ ଦେଇଛନ୍ତି, ବଳାତ୍କାର କରିବାରେ ଜୀବନ ଦେଇଛନ୍ତି, ଗଞ୍ଜେଇ ମାଫିଆଠୁ ବଟି ନେଉଛନ୍ତି, ମଦୁଆଙ୍କ ପାଖରୁ ବଟି ନେଉଛନ୍ତି, ମଦକୁ ଅଧିକ ଦାମରେ ବିକ୍ରି କରିକି ତାପରେ ମଦୁଆମାନଙ୍କୁ ସ୍କାମ କରିକି ଧରୁଛନ୍ତି।
ତାହେଲେ ଏମାନଙ୍କଠୁ ଭଲ ତ ଗୋପାଳ। ଏମାନେ
ତାହେଲେ ମଦ ବନ୍ଦ କରିଦିଅନ୍ତୁ। ମଦୁଆ ଗରିବ ଲୋକଙ୍କୁ ଯୋଉ ଲୁଟିବାର ଯୋଉ ସ୍କାମ ଥିଲା, ସେ ସ୍କାମ ଆଜ୍ଞା ଚେଞ୍ଜ ହେଇଗଲାଣି।
ଏ ନାଇଟି ପିନ୍ଧା ପୋଲିସ ଅଫିସରଠୁ ସେ ଗୋପାଳ 100 ଗୁଣ ଭଲ ଥିଲା ବୋଧେ। ଗୋପାଳ ଦାସ।
ଆଜ୍ଞା, ଯିଏ ବର୍ଦ୍ଦିରେ ଗୁଳି ମାରିଲା ନବ ଦାସକୁ, ସେ ବିଷୟରେ ଆଜ୍ଞା ମୁଁ ଗୋଟେ କଥା କହିବି, ଶୁଣନ୍ତୁ। ଯଦି ପୋଲିସ, ଆପଣଙ୍କ ଭାଷାରେ ଯଦି ପୋଲିସ ଜଣଙ୍କୁ ଗୁଳି ମାରି ପାରୁଛି, ଯଦି ପୋଲିସ ଜଣଙ୍କୁ ଯୌନାଙ୍ଗ କାଢ଼ିକି ଜଣେ ଅଭିଯୋଗ ଆଣିକି ଦେଖେଇ ପାରୁଛି, ଆପଣ ସେଇଠୁରୁ ଜାଣନ୍ତୁ ଯେ ଆମ ଓଡ଼ିଶା ପୋଲିସ କେତେ ଷ୍ଟ୍ରଙ୍ଗ। ମୁଁ ଆଶା କରୁଛି ଯେ ଆମ ଓଡ଼ିଶା ପୋଲିସମାନଙ୍କୁ ଯାଇକି ସାଉଥ ଇଣ୍ଡିଆନ ପୋଲିସମାନଙ୍କ ପାଖରେ ଟ୍ୟୁସନ୍ ନିଆଯାଉ। ସେମାନଙ୍କ ପାଖରେ ଇଏ ଟ୍ୟୁସନ୍ ନେଲେ ସେମାନେ ଠିକଠାକ ହେବେ।
ସେମାନେ ଟ୍ୟୁସନ ନେବେ କି ଏମାନେ?
ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣ ଯୋଉ ବଳାତ୍କାର କଥାକୁ ଆଲୋଚନା କରୁଛନ୍ତି, ହାଇଦ୍ରାବାଦରେ ନିକଟ ଅତୀତରେ ଆପଣମାନେ ଦେଖିଥିବେ, ହାଇଦ୍ରାବାଦରେ ଗୋଟେ ବଳାତ୍କାର ଡାକ୍ତରକୁ ବଳାତ୍କାର କରାଯାଇଥିଲା। ଆପଣମାନେ ଜାଣିଥିବେ ସେ କେସଟା। ତାକୁ ପୋଲିସ କ'ଣ କଲା? ଏନକାଉଣ୍ଟର କରିଦେଲା। ଦୁବାରା କେହି ସେଠି ବଳାତ୍କାର ଘଟଣା ଆସୁଛି ଦେଖୁଛନ୍ତି? ଆସୁନି, ଦୁବାରା ଆସୁନି। ଏଇଠି ଲୋକ, ମୁଁ କହିଲି ପରା ଗୋଟେ କଥା, ମମତା, ଆମର ମମତା ଦେବନାଥ ଯୋଉ ମଲା, ମମିତା ଦେବନାଥ, ତା ପାଇଁ ଏଇଠି କେତେ ଲୋକ ଲଣ୍ଠନ ଧରିକି ବୁଲୁଥିଲେ?
ମମିତା।
କେତେ ପୁରୁଷ ଏଇଠି ଅଛନ୍ତି ଲଣ୍ଠନ ଧରିକି ବୁଲିବାକୁ, ମହମବତୀ ଧରିକି ବୁଲିଲେ? କିନ୍ତୁ ପୁରୁଷ ଆମେ ସେଇମାନଙ୍କୁ ମାନୁନା ଯୋଉମାନେ ଗୋଟେ ନାରୀ ବଳାତ୍କାରୀ ହେଲା ପରେ ଯାଇକି ତା ପାଇଁ ଲଣ୍ଠନ ଧରିକି ଦୀପ ଲାଗିକି ବୁଲଉଛନ୍ତି। ପୁରୁଷ ସେ ଯୁଗରେ ଥିଲେ ଆଜ୍ଞା, ସେ ଯୁଗରେ ପୁରୁଷ ଥିଲେ ଯୋଉମାନେ ସାମାନ୍ୟ ଗୋଟେ ନାରୀ କି ଖାଲି ଅସଦାଚରଣ ଲାଗି ଲଙ୍କାରେ ନିଆଁ ଲଗେଇ ଦେଇଥିଲେ, ତାକୁ ଆମେ ପୁରୁଷ ମାନୁଛୁ। ବଜରଙ୍ଗବାଲି।
ତାହେଲେ ଏ ଭଉଣୀ ଜଣକୁ ଆପଣ କଣ କହିବେ? ସେ ମାନେ କାନ୍ଦିକି ଭାଙ୍ଗି ପଡୁଛନ୍ତି।
ଆମେ ସେ ଯୋଉ ଭଉଣୀ ଭାଙ୍ଗି ପଡୁଛନ୍ତି କାନ୍ଦିକି, ଆମେ ତାଙ୍କୁ କହୁଛୁ, ଆମେ ଓଡ଼ିଶାବାସୀ, ଓଡ଼ିଶା ଯୁବକ ସଂଘ, ଓଡ଼ିଶା ଯେତିକି ଆମେ ଅଛୁ ଓଡ଼ିଆ ଲୋକ, ଓଡ଼ିଆ ଯୁବକ, ଆମେ ତାଙ୍କ ସାଙ୍ଗରେ ଅଛୁ ଆଜ୍ଞା।
ଆଚ୍ଛା, ଏ ରାତିରେ ନିଶାଡି ମାନେ ଉତ୍ପାତ କରୁଛନ୍ତି, ଆପଣମାନେ ତ ସମାଜସେବା କରୁଛନ୍ତି, ରାତିରେ ଆପଣମାନେ କଣ କରୁଛନ୍ତି?
ଆଜ୍ଞା। ରାତିରେ ଆମେମାନେ ଘରେ ରହୁଛୁ, ଆମେମାନେ ବଢ଼ିପାରିବୁନୁ। ଯୋଉଠି ଶାସନ, ଯୋଉଠି ଆପଣ ଚିନ୍ତା କରନ୍ତୁ, ଯୋଉଠି ପୋଲିସ ବଟି ନେଇକି ସେମାନଙ୍କୁ ନିଶା ବେପାର କରାଉଛି, ଆମେ ସେ ଜାଗାରେ କ'ଣ କହିବୁ ଯାଇକି? ଆମେ ସାମାନ୍ୟ ସମାଜସେବୀ ଆଜ୍ଞା।
ଆପଣମାନଙ୍କୁ ଏନକାଉଣ୍ଟର କରିଦେବେ ନା କଣ?
ଆମକୁ ଦେଖନ୍ତୁ ଆଜ୍ଞା, ଏନକାଉଣ୍ଟରଟା ଗୋଟେ ସେମିତିଆ ଜିନିଷ ନୁହଁ ଯେ ଯିଏ ଯାହାକୁ ପାଇବ ଏନକାଉଣ୍ଟର କରିଦେବ, ଯୋଉଠି ପାଇବ ଏନକାଉଣ୍ଟର କରିଦେବ।
ନା, ଏଇଟା ପୋଲିସ ଏନକାଉଣ୍ଟର କଥା ମୁଁ କହୁନି, ଏଇଟା ନିଶାଡି ମାନଙ୍କ ଏନକାଉଣ୍ଟର, ଯିଏ ଆଗରେ ଆସିବ ତାକୁ ହତ୍ୟା କରିବେ।
ଆଉ ଦେଖନ୍ତୁ, ଏଇଟା ପରିବେଶଟାକୁ ସେଇଆ ସଜାଯାଇଛି ଯେ ଗୋଟେ ନସେଡ଼ି ପରିବେଶ ତିଆରି କରାଯାଇଛି। ଏ ପରିବେଶ ବର୍ତ୍ତମାନ ଶୁଦ୍ଧତା ଆସୁଛି, ଆଉ ଆମେ ସମାଜସେବୀ ହିସାବରେ ସବୁବେଳେ ଚେଷ୍ଟା କରିବୁ ଯେ ୟାକୁ ଶୁଦ୍ଧତା ଆଣିବା ପାଇଁ। ଆଉ ସମାଜସେବୀ ତ ଏଇଖିଣା ବିଭିନ୍ନ ପ୍ରକାର ଆସିଲେଣି। ସମାଜସେବୀ ଯେଉଁମାନଙ୍କର ଖାତା ଖତିଆନ ନାହିଁ, ଯେଉଁମାନେ ଚମଡ଼ା ବେପାରରେ ସାମିଲ, ସିଏ ଆସି କହିଲେଣି ଆମେ ହେଉଛୁ ସମାଜସେବୀ। ସେମାନଙ୍କ ସମାଜସେବୀର ତରିକା ଆପଣ ଦେଖୁଥିବେ। ସେ ସମାଜସେବୀ ଯିଏ ଆଇଲେ ସିଏ କହିଦେଉଛନ୍ତି ଆମେ ସମାଜସେବୀ। ତ ଯେଉଁମାନେ ଚମଡ଼ା ବେପାର କରିକି ଆଇଛନ୍ତି, ସିଏ ଲିପଷ୍ଟିକ୍ ବୋଳା ବୋଳି ହେଇକି ଆସି ସିଏ କହିଲେଣି ଆମେ ହେଉଛୁ ସମାଜସେବୀ। ତେଣୁ ଆମେ ଆଉ କ'ଣ କହିବା? ଏଠି ଜଡ଼ା ବେଦ ଗାଇଲେଣି ଯେଉଁ ଜାଗାରେ, ଆଉ ସମାଜସେବୀ ଗୋଟେ ଆପଣ ଜାଣୁନାହାନ୍ତି ମାନେ ଆଉ କ'ଣ କହିବି ଆଜ୍ଞା? ଗୋଟେ କଥା ଖାଲି କହିବି ଯେ କାଉର ରାବଟା ଯେତେ ସ୍ପିଡି ହେଲେ ବି କୋଇଲିର ସାମାନ୍ୟର ଯେଉଁ କୋଇଲିର ରାବ ତାର ମଧୁରତା ଥାଏ। କାଉ ଯେତେ ସ୍ପିଡି ଲାଗିଲେ କୋଇଲ ଦବେଇ ଦେଇପାରିବ କୋଇଲି ରାବକୁ, କିନ୍ତୁ କୋଇଲି ଭଳିଆ ମଧୁର ରାବ ଦେଇପାରିବନି। ତେଣୁ ସମାଜସେବୀ ବିଭିନ୍ନ ସ୍ତର ଆଜ୍ଞା ଅଛନ୍ତି, ଯେଉଁମାନେ ଆଜି ଆସିକି ଆପଣମାନଙ୍କ ପାଖରେ କହୁଛନ୍ତି ଆମେ ହେଉଛୁ ଆଜ୍ଞା ସମାଜସେବୀ। ସେମାନେ କ'ଣ ସମାଜସେବୀ? ସେମାନେ କେତେ ଜଣ ତାଙ୍କ ଘର ପରିବାର ଖୋଜିଲେ ତାଙ୍କର ଆଜ୍ଞା ବର୍ତ୍ତମାନ ଖାତା ଖତିଆନ ଯଦି ଖୋଜା ହେବ, ତାଙ୍କ ଖାତା ଖତିଆନରେ କେତେ କଳଙ୍କ ବାହାରିବ ସେଇଟା କହିହେବନି। ସେମାନେ ସେଇ ସମସ୍ୟାକୁ ଆଉଛନ୍ତି ସମାଧାନ କରିବାକୁ। ପୁଣି ଆମେ ତ ପୁଣି ଦେଖୁଛୁ, ଆପଣମାନେ ତ ଦେଖୁଛନ୍ତି, ପୁଣି ଆପଣମାନେ ଭଲ କହୁଛନ୍ତି। ଏଇଠି ଲୋକ ଆସିକି ନଙ୍ଗଳା ହେଇକି ନାଚି ଯାଉଛନ୍ତି, ସେଇ ନଙ୍ଗଳା ପଇସାରେ ଆଣିକି ଲୋକଙ୍କୁ ଦେଉଛନ୍ତି। ଲୋକ ଧନ୍ଦା କରିକି ଆଣିକି କୋଉଠି ଲୋକ ଗୋଟେ 10 ଟଙ୍କିଆ ବିସ୍କୁଟ ଦେଇ ତାକୁ ମିଡ଼ିଆ ବାଲାଙ୍କୁ ଡାକିକି ଦେଖାଇ ଦେଉଛନ୍ତି, ସିଏ ହେଲେ ମହାନ। ତେଣୁ ସେକୁ ସମାଜସେବୀ କହନ୍ତି। ସମାଜସେବୀ କାହାକୁ କହନ୍ତି ଏ ଦର୍ଶକମାନେ ଭଲ ଭାବେ ଜାଣନ୍ତି। ସମାଜର ସେବା କେଉଁମାନେ କରନ୍ତି, ସମାଜର ପ୍ରକୃତର ସମାଜ ପାଇଁ କେଉଁମାନେ ଡେଡିକେଟ୍ ରହନ୍ତି।
ନିଶାଡି ମାନଙ୍କୁ ସମାଜସେବୀ ମାନେ ଦବେଇ ପାରିବେନି ଯୋଉମାନେ ଅପରାଧ କରୁଛନ୍ତି?
ଆଜ୍ଞା ଗୋଟେ ନିଶ୍ଚୟ ଦବେଇ ପାରିବେ। କାହିଁକି ଦବେଇ ପାରିବେନି? ନିଶ୍ଚୟ ଦବେଇ ପାରିବେ। ନିଶା ବେପାର ବନ୍ଦ କରିଦେଉନାହାନ୍ତି। ଏଠି ପାଉଡର ପୁରା ଭରା ଦମରେ ଏଠି ପାଉଡର ବିକ୍ରି ହେଉଛି, ପାଉଡରକୁ ବନ୍ଦ କରୁନାହାନ୍ତି। ଆମେ ପାଉଡ଼ି ପାଖକୁ କାହିଁକି ଯିବା ଯିଏ ପାଉଡର ଖାଉଛନ୍ତି? ପାଉଡର ଯଦି ବନ୍ଦ କରିଦିଆଯାଏ, ପାଉଡର କେତେ ଜଣ ଲୋକ ବାହାରୁଛନ୍ତି ପାଉଡର ବନ୍ଦ କରିବା ପାଇଁ? କେଇ ଜଣ ସମାଜସେବୀ ପାଉଡର
ପାଉଡର ତ ପୋଲିସ ଜବତ କରୁଛି ବେଳେ ବେଳେ।
କେତେ ପାଉଡର ଜବତ କରୁଛି? ଯଦି ପୋଲିସ ପାଉଡର ଜବତ କରୁଛି, ଏଠି କେତେ ପାଉଡର ଧରା ହେଉଛି ଭୁବନେଶ୍ୱର ଭିତରେ? କ'ଣ ଏଇ ଖାଲି ଏଇ 100 ଗ୍ରାମ ପାଉଡର ଖାଲି?
ଆସ୍ତେ ଆସ୍ତେ ଚାଲିଛି, ସବୁ କିଛି ହବ।
ଆଜ୍ଞା କ'ଣ ଆସ୍ତେ ଆସ୍ତେ ଚାଲିଛି? ଦେଶ ସ୍ୱାଧୀନ ହେଲାଣି ଆସିକି 70 ବର୍ଷ ହେଲାଣି, ଆସ୍ତେ ଆସ୍ତେ ଚାଲିଛି ମାନେ କେମିତି ଚାଲୁଛି କି ସେ ଆଜ୍ଞା? କେମିତି ଚାଲୁଛି ଯେ କି ଆସିକି ଏ ପର୍ଯ୍ୟନ୍ତ ନିଶା ଇଏରେ ପହଞ୍ଚି ପାରୁନି? କେମିତି ଚାଲୁଛି? ମଦ ତ ଆମେ ଦେଖୁଛୁ, ମଦ ଯୋଉ ରେଟ୍ରେ ଚାଲୁଥିଲା ତା ଡବଲ ରେଟ୍ରେ ମଦ ଚାଲୁଛି। ଆଉ ଯେକୌଣସି ନିଶା ଯୋଉ ରେଟ୍ରେ ଚାଲୁଥିଲା ତା ଡବଲ ଗ୍ରୋରେ ଚାଲିଲାଣି।
ତାମାନେ ନିଶା ବନ୍ଦ ହବନି।
ନିଶାଟା କେମିତି ବନ୍ଦ ହବ ଆଜ୍ଞା? ନିଶା ବା ଅଲରେଡି ନିଶାର 99% ଲୋକ ନିଶା କବଳିତ। ଯିଏ ବନ୍ଦ କରିବେ ସେ ବା ନିଶା କବଳିତ। ଆଉ କିଏ ବନ୍ଦ କରିବ? ବନ୍ଦ କିଏ କରିବ ନିଶାକୁ?
ହଁ, ଠିକ।